Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକି ନା ଏଥିରୁ ଆପଣ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମରୁ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। First question, who is the inventor of computer? ମାନେ କମ୍ପ୍ୟୁଟର ଉଦ୍ଭାବକ କିଏ? ସାଧା କ୍ୱେଶ୍ଚନ୍ ବହୁତ। ଆନ୍ସର୍ କ'ଣ ହେବ? ଚାର୍ଲସ ବାବେଜ। ଠିକ୍ ଅଛି, ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟର ଉଦ୍ଭାବକ। ଠିକ୍ ଅଛି, ଆନ୍ସର୍ ହେବ C. Next question, what is the name of the first computer? ମାନେ ପ୍ରଥମ କମ୍ପ୍ୟୁଟର ନାଁ କ'ଣ? ଏଇଟା ବି ସାଧା କ୍ୱେଶ୍ଚନ୍। ଆଟ୍ରେସ୍, ଇନିଆକ୍, ଟ୍ୟାଣ୍ଡି, ନୋଭେଲା। ଆନ୍ସର୍ ହେବ ଇନିଆକ୍। ଠିକ୍ ଅଛି, ଇନିଆକ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି 1943 ମସିହାରେ ଆରମ୍ଭ କରାଯାଇଥିଲା ଉଦ୍ଭାବନ। ଠିକ୍ ଅଛି, ଆଉ ଦେଖନ୍ତୁ ୟାର ଫୁଲ୍ ଫର୍ମ କ'ଣ? Electronic Numerical Integrator and Calculator. ଠିକ୍ ଅଛି, ଯାହାକୁ ଜହନ ମାଚୁଲି ଆଉ ଜହନ ପ୍ରେସର ଇକେଟ୍ ବୋଲିକି ଦୁଇଟା ବୈଜ୍ଞାନିକ ୟାକୁ ଉଦ୍ଭାବନ କରିଥିଲେ 1943ରେ। ଠିକ୍ ଅଛି, 1943ରୁ 1946 ଭିତରେ, 1940, 1946, ଜହନ ମାଚୁଲି ଆଉ ଜହନ ପ୍ରେସର ଇକେଟ୍, ଠିକ୍ ଅଛି, ଦୁଇଟା ବୈଜ୍ଞାନିକ। Next question, when was the first time the search for a modern computer? Question କ'ଣ ଦେଇଛି? ଆଧୁନିକ କମ୍ପ୍ୟୁଟର ଆବିଷ୍କାର କେବେ କରାଯାଇଥିଲା? ଆଧୁନିକ କମ୍ପ୍ୟୁଟର ଆବିଷ୍କାର କେବେ କରାଯାଇଥିଲା? 49, 51, 46, 1947। Answer କ'ଣ ହେବ? ଆନ୍ସର୍ ହେବ 1946। ମନେ ରଖନ୍ତୁ, 1946ରେ ଫାଷ୍ଟ ମଡର୍ଣ୍ଣ କମ୍ପ୍ୟୁଟର ଖୋଜ କରାଯାଇଥିଲା। ଠିକ୍ ଅଛି, ଆନ୍ସର୍ ହେବ C. Next question, when did the great revolution in the field of computer come from? ମାନେ କମ୍ପ୍ୟୁଟର କ୍ଷେତ୍ରରେ ମହାନ କ୍ରାନ୍ତି କେବେଠୁ ଆସିଥିଲା? ମହାନ କ୍ରାନ୍ତି କେବେଠୁ ଆସିଥିଲା? 4 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 1960 ମସିହାରୁ କମ୍ପ୍ୟୁଟର କ୍ଷେତ୍ରରେ ମହାନ କ୍ରାନ୍ତି ଆସିଥିଲା। ଠିକ୍ ଅଛି, ଆନ୍ସର୍ ହେବ ଡି, ଗ୍ରେଟ୍ ରେଭଲ୍ୟୁସନ୍। ମହାନ କ୍ରାନ୍ତି କେବେଠୁ ଆସିଥିଲା? 1960 ପରେ। Next question, what is the Hindi name of computer? ମାନେ ହିନ୍ଦୀ କମ୍ପ୍ୟୁଟରକୁ ହିନ୍ଦୀରେ ଆମେ କ'ଣ କହିଥାଉ? ଆମେ ହିନ୍ଦୀରେ କହିଥାଉ ତାକୁ କମ୍ପ୍ୟୁଟର କହିବା। ଠିକ୍ ଅଛି, କମ୍ପ୍ୟୁଟରକୁ ହିନ୍ଦୀରେ କମ୍ପ୍ୟୁଟର କୁହାଯାଇଥାଏ। ଆନ୍ସର୍ ହେବ ବି। ଠିକ୍ ଅଛି, Next question, Computer Literacy Day is celebrated. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି? କମ୍ପ୍ୟୁଟର ସାକ୍ଷରତା ଦିବସ କେବେ ମନାଯାଇଥାଏ? କମ୍ପ୍ୟୁଟର ସାକ୍ଷରତା ଦିବସ କେବେ ମନାଯାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କ ଏକ୍ଜାମ୍ ଦେଖିବାକୁ ମିଳିବ। ଆନ୍ସର୍ କ'ଣ ହେବ? ଡିସେମ୍ବର 2। ଠିକ୍ ଅଛି, ଡିସେମ୍ବର 2 ହେଉଛି ଆପଣଙ୍କର କମ୍ପ୍ୟୁଟର ଲିଟରେସି ଡେ। ମନେ ରଖନ୍ତୁ, ଡିସେମ୍ବର 2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତା ଆଗରୁ କହିବି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନେକ୍ସଟ ଅପଡେଟ୍ ପାଇଁ, ଆଉ ପାଖରେ ବେଲ୍ ଆଇକନ୍ ତାକୁ ବି ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଆଉ ମୁଁ ଆପଣଙ୍କର OSSC exam ହେବା ଯାଏଁ ଆପଣଙ୍କ ପାଖାପାଖି ମୁଁ 2500 ପ୍ଲସ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି କମ୍ପ୍ୟୁଟରର, ଯେଉଁକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଯେଉଁ ଏକ୍ଜାମ୍ରେ। ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ରଖନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ କମ୍ପ୍ୟୁଟର ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣ ଯାଇକି ବାଏ କରିପାରିବେ। ଆପଣଙ୍କୁ ମିଳିଯିବ 49 ରୁପିଜ୍ରେ। ଠିକ୍ ଅଛି, ଆପଣଙ୍କୁ A to Z computer related discuss ଅଛି, ଫୁଲ୍ ନୋଟ୍ ଅଛି, ପ୍ଲସ୍ 3000 କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, 3000 ପ୍ଲସ୍ କ୍ୱେଶ୍ଚନ୍ ଏଥିରେ ପାଇଯିବେ। 3000 କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି ମାନେ ମିନିମମ୍ 70ରୁ 80ଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ଠିକ୍ ଅଛି, 70ରୁ 80ଟା କ୍ୱେଶ୍ଚନ୍ ଆପଣ ସିଓର ଦେଖିବାକୁ ପାଇବେ ଏଇ ବହିରୁ। ସେଥିପାଇଁ ଏଇ ବହିକୁ ବାଏ କରିନିଅନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ପ୍ଲସ୍ ଟୋଟାଲ୍ ଏଇଟା 1000 ପ୍ଲସ୍ ପେଜ୍ର ବୁକ୍ଟେ ଗୋଟେ। ଠିକ୍ ଅଛି, ଆପଣଙ୍କୁ ସେଟା ଡାଉନଲୋଡ଼ କରିନିଅନ୍ତୁ। ଆଉ ଏଥିରେ ବହୁତ କିଛି ଦିଆଯାଇଛି, ଆପଣଙ୍କ ଫୁଲ୍ ନୋଟ୍ ଦିଆଯାଇଛି। ଏଥିରେ ଫୁଲ୍ ନୋଟ୍ ସହିତ ଆପଣଙ୍କୁ 3000 କ୍ୱେଶ୍ଚନ୍ ଦିଆଯାଇଛି। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏକ୍ସେସ୍, ତାପରେ ଇଣ୍ଟରନେଟ୍, ଫଣ୍ଡାମେଣ୍ଟାଲ ସବୁ କିଛି ଅଛି। ସେଥିପାଇଁ ଏହାକୁ ବାଏ କରିନିଅନ୍ତୁ। ଠିକ୍ ଅଛି, 49 ରୁପି ପେ କରିକି। ତାପରେ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the full form of CPU? ମାନେ CPU ର ଫୁଲ୍ ଫର୍ମ କ'ଣ? Central Processing Unit, Central Problem Unit, Central Processing Union ଆଉ ନନ୍ ଅଫ୍ this. ସାଧା କ୍ୱେଶ୍ଚନ୍ ବହୁତ। ଆନ୍ସର୍ ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଆନ୍ସର୍ ହେବ A. Next question, which of this is not a search engine? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ନୁହଁ? ଗୁଗଲ, ୟାହୁ, ବୈଦୁ ଆଉ ୱାଲଫ୍ରମ୍ ଆଲଫା। କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ? ସର୍ଚ୍ଚ ଇଞ୍ଜିନ୍ ଆମେ କାହାକୁ କହିଥାଉ? ଯେଉଁଥିରେ ଆମେ କିଛି ସର୍ଚ୍ଚ କରୁଛୁ। ଠିକ୍ ଅଛି, ଯେମିତି ଆମେ ଗୁଗଲରୁ ସର୍ଚ୍ଚ କରୁଛୁ, ୟାହୁରେ ଆମେ ସର୍ଚ୍ଚ କରିଥାଉ, ବୈଦୁରୁ ମଧ୍ୟ ସର୍ଚ୍ଚ କରିଥାଉ। କିନ୍ତୁ ୱାଲଫ୍ରମ୍ ଆଲଫା ଯେ ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ, ଆମେ ଏଠି କିଛି ସର୍ଚ୍ଚ କରିପାରିବା ନାହିଁ। ଠିକ୍ ଅଛି, Next question, who has the input unit in the following? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ input unit? Mouse, keyboard, scanner, all of these. ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଅଲ୍ ଅଫ୍ this. ସମସ୍ତେ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଥିରେ ଆମେ ଡାଟାକୁ ଇନପୁଟ୍ କରିଥାଉ, ଆମେ ଇନପୁଟ୍ ଡିଭାଇସ୍ କହିଥାଉ। ଯେଉଁଥିରେ ଆମେ ଡାଟା ଇନପୁଟ୍ କରିବା, ତାକୁ ଆମେ କହିବା ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ଆନ୍ସର୍ ହେବ ଡି, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ discussion କରିବା।
How much in 1 kilobyte KB by bit? ଦେଖନ୍ତୁ, କେତେ କେବି ନେଇକି ଆପଣଙ୍କର 1 କିଲୋବାଇଟ୍ ହୋଇଥାଏ? ସାଦା କ୍ୱେଶ୍ଚନ୍। 1024 ବାଇଟ୍ ନେଇକି ଆପଣ ଗୋଟେ 1 କିଲୋବାଇଟ୍ ହୋଇଥାଏ, ଠିକ୍ ଅଛି। 1 KB is equal to 1024 byte, ଠିକ୍ ଅଛି। 1 MB is equal to ଆପଣଙ୍କର 1024 ମେଗାବାଇଟ୍, ଆଉ 1 GB is equal to 1024 megabyte, ଠିକ୍ ଅଛି। ବୁଝିହେଲା? ଦେଖନ୍ତୁ, next question, how much is 1 megabyte bytes? ଦେଖନ୍ତୁ, କେତେ ନେଇକି ଆପଣ, କେତେ ବାଇଟ୍ ନେଇକି, କେତେ କିଲୋ ବାଇଟ୍ ନେଇକି ଆପଣ ଗୋଟେ ମେଗାବାଇଟ୍ ହୋଇଥାଏ? 1024 କିଲୋବାଇଟ୍, ଠିକ୍ ଅଛି। 1024 କିଲୋବାଇଟ୍ ନେଇକି ଆପଣ ଗୋଟେ ମେଗାବାଇଟ୍ ହୋଇଥାଏ, 1 MB ହୋଇଥାଏ, ଠିକ୍ ଅଛି। 1 MB equal to 1024 kilobyte, ଠିକ୍ ଅଛି। ତାପରେ next question, how much is 1 gigabyte GB byte? ମାନେ ଦେଖନ୍ତୁ, ଗୋଟେ ଜିବି କେତେ ନେଇ ଗଠିତ? ଦେଖନ୍ତୁ, 1024 MB, ଠିକ୍ ଅଛି। 1024 MB ନେଇକି ଆପଣଙ୍କର ଗୋଟେ 1 ଜିବି ଗଠିତ, ଠିକ୍ ଅଛି। ଏତିକି ନେଇକି 1024 ମେଗାବାଇଟ୍ ନେଇକି 1 ଜିବି, ଠିକ୍ ଅଛି। ଆନ୍ସର୍ ହେବ ବି। Next question, is the IC chip use in computer? ମାନେ ଯେଉଁ କମ୍ପ୍ୟୁଟରରେ ୟୁଜ୍ ହେଉଛି ଆଇସି ଚିପ୍, ସେଟା କେଉଁଥିରେ ତିଆରି ହୋଇଥାଏ? Chromium, iron oxide, silver, silicon. Answer କ'ଣ ହେବ? ଆନ୍ସର୍ ହେବ ସିଲିକନ୍, ଠିକ୍ ଅଛି। ସିଲିକନ୍ ହେବ ରାଇଟ୍ ଆନ୍ସର୍। ସିଲିକନ୍ ଯଦି ଆପଣ ସେଟା ହେଉଛି, ଯେଉଁ କମ୍ପ୍ୟୁଟର ଯେଉଁ ଆଇସି ଚିପ୍ ହେଉଛି, ଯେଉଁ ୟୁଜ୍ ହେଉଛି, ସେଟା ସିଲିକନ୍ରେ ତିଆରି ହୋଇଥାଏ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ। Next question, in the address of the internet is the correct detail form of HTTP. ଯେଉଁ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛୁ, ଏସ୍ ଟି ଫାଷ୍ଟ ଦେଖନ୍ତୁ, ଗୋଟେ ସ୍ଲାସ୍ ଥାଏ କି HTTP ଥାଏ, ଠିକ୍ ଅଛି। HTTP ରହିବ, ତାପରେ ଆସିବ ଡବଲ ଡବଲ ଏମିତି ଆସିଥାଏ, ଠିକ୍ ଅଛି। ଯେଉଁ HTTP full form କ'ଣ? ବହୁତ ସାରା କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଠିକ୍ ଅଛି। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ମାନେ hyper text transfer protocol, answer ହେବ ଡି, ଠିକ୍ ଅଛି। ଆନ୍ସର୍ ହେବ D. Next question, what is called a portable personal computer that is small enough to keep in your lap? Question କ'ଣ ଦେଇଛି? କେଉଁ କମ୍ପ୍ୟୁଟର ଛୋଟ ହୋଇଥାଏ ଯାହାକୁ ଆମେ ନିଜର ଲ୍ୟାପ୍ରେ ଆମେ ଧରିକି ବୁଲି ପାରିଥାଉ, ପର୍ସନାଲ କମ୍ପ୍ୟୁଟର ଭାବେ ୟୁଜ୍ କରିପାରିଥାଉ? Mainframe computers, notebook computers, work station ଓ PDA। Answer କ'ଣ ହେବ? ନୋଟବୁକ୍ କମ୍ପ୍ୟୁଟର, ଠିକ୍ ଅଛି। ନୋଟବୁକ୍ ଗୋଟେ ବହୁତ ଛୋଟ ସାଇଜ୍ର କମ୍ପ୍ୟୁଟର ଯାହାକୁ ଆମେ ସବୁଆଡ଼େ ନେଇକି ଯାଇପାରିଥାଉ, ଠିକ୍ ଅଛି। ଆନ୍ସର୍ ହେବ B. Next question, the assembler is a program from which of the following is the conversion of the program? Question କ'ଣ ଦେଇଛି? ଆସେମ୍ବଲର ଯେଉଁ ଅଛି ତାର କାମ କ'ଣ? ଫାଇନାଲ କ୍ୱେଶ୍ଚନ୍, ଆସେମ୍ବଲର କାମ କ'ଣ? ଇଏ କ'ଣ କରିଥାଏ? ଇଏ କରିଥାଏ ଆସେମ୍ବଲିକୁ, ଆସେମ୍ବଲ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜ ପରିବର୍ତ୍ତନ କରିଥାଏ, ଠିକ୍ ଅଛି। ଆନ୍ସର୍ ହେବ ଡି। ଆନ୍ସର୍ ହେବ D, from assembling to machine. Answer ହେବ D. Next question, is multi processing? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମଲ୍ଟି ପ୍ରୋସେସିଂ କେମିତି ହୋଇଥାଏ? ମଲ୍ଟି ପ୍ରୋସେସିଂ କେମିତି ହୋଇଥାଏ? ଦେଖନ୍ତୁ, by more than one processor। ଯଦି ଗୋଟେରୁ ଅଧିକ ପ୍ରୋସେସର, ସେଠି ମଲ୍ଟି ପ୍ରୋସେସିଂ ହେବ। ଆନ୍ସର୍ ହେବ by more than one processor. Answer ହେବ multi processing by more than one processor. Next question, next question କ'ଣ ଦେଇଛି? Do the following have optical memory? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅପ୍ଟିକାଲ ମେମୋରି? ସାଦା କ୍ୱେଶ୍ଚନ୍, ବହୁତ ବହୁତ ସାଦା କ୍ୱେଶ୍ଚନ୍, ଆନ୍ସର୍ ସମସ୍ତେ ଦେବା କଥା। Bubble memory, floppy disk, CD ROM, core memory. Answer ହେବ CD ROM, ଠିକ୍ ଅଛି। Compact disc ROM, compact disc read only memory ଏହାର ଫୁଲ୍ ଫର୍ମ, ଠିକ୍ ଅଛି। Compact disc read only memory ହେଉଛି ଗୋଟେ ଅପ୍ଟିକାଲ ମେମୋରି, ଠିକ୍ ଅଛି। ଆନ୍ସର୍ ହେବ C. Next question, what are the control in the CPU, the memory at the third unit? Question କ'ଣ ଦେଇଛି? 20 ନମ୍ବର କ୍ୱେଶ୍ଚନ୍, CPU ରେ କଣ୍ଟ୍ରୋଲ ୟୁନିଟ୍, ମେସିନ୍ ୟୁନିଟ୍ ଆଉ କେଉଁ ୟୁନିଟ୍ ଥାଏ? CPU ରେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍, ମେସିନ୍ ୟୁନିଟ୍ ଆଉ କେଉଁ ୟୁନିଟ୍ ଥାଏ? କଣ୍ଟ୍ରୋଲ ୟୁନିଟ୍ ରହିଥାଏ, ତାପରେ ମେସିନ୍ ୟୁନିଟ୍ ଥାଏ, ଆଉ କେଉଁ ୟୁନିଟ୍ ଥାଏ? ଆନ୍ସର୍ କ'ଣ ହେବ? ଲଜିକ୍ ୟୁନିଟ୍ ଥାଏ, ଠିକ୍ ଅଛି। ଆନ୍ସର୍ ହେବ ଲଜିକ୍, ସେମାଣ୍ଟିକ୍ ବା ଲଜିକ୍ ୟୁନିଟ୍ ଥାଏ। ଆନ୍ସର୍ ହେବ D. Next question, are the CPU in the ALU? Question କ'ଣ ଦେଇଛି? ଯେଉଁ ଆମର CPUରେ ଯେଉଁ ALU ଅଛି, ସେଟା କେଉଁଥିରେ ଗଠିତ? RAM space, register, byte space, all these. ALUକୁ ଆମେ କ'ଣ କହିଥାଉ? ଏଇଟା ଗୋଟେ ରେଜିଷ୍ଟର, ଠିକ୍ ଅଛି। ଆନ୍ସର୍ ଅଫ୍ ବି। ଯେଉଁ CPU ଯେଉଁ ଅଛି, CPU ଭିତରେ ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ଭିତରେ ଯେଉଁ ALU ଅଛି, ALUର ଫୁଲ୍ ଫର୍ମ ଅଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଠିକ୍ ଅଛି। ତା ଗୋଟେ କ'ଣ? ସେଟା ଗୋଟେ ରେଜିଷ୍ଟର, ଠିକ୍ ଅଛି। Answer of B. Next question, which part of the computer is used for calculation and comparison? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗଣନା ଏବଂ ତୁଳନା କରିବା ପାଇଁ କମ୍ପ୍ୟୁଟର କେଉଁ ଭାଗକୁ ପ୍ରୟୋଗ କରାଯାଇଥାଏ?
Disk unit, modem, ALU, control unit. ସାଦା କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ଆନ୍ସର୍ ହେବ ALU। ALU ବ୍ୟବହାର କରାଯାଇଥାଏ କ'ଣ ପାଇଁ? କାଲକୁଲେସନ୍ ପାଇଁ ଆଉ କମ୍ପାରିଜନ୍ ପାଇଁ। ଠିକ୍ ଅଛି, ଆନ୍ସର୍ ହେବ C. Next question, a hardware device that converts data into meaningful information. Question କ'ଣ? 23 ନମ୍ବର କ୍ୱେଶ୍ଚନ୍ କ'ଣ? କେଉଁ ହାର୍ଡୱେୟାର ଡିଭାଇସ୍ ଯାହା ଡାଟାକୁ ଫୁଲ୍ ଇନଫର୍ମେସନରେ ପରିବର୍ତ୍ତିତ କରିଥାଏ? କେଉଁ ହାର୍ଡୱେୟାର ଡିଭାଇସ୍ ଯିଏକି ଡାଟାକୁ ଫୁଲ୍ ଇନଫର୍ମେସନରେ ପରିବର୍ତ୍ତିତ କରିଥାଏ? Processor, input device, program, protector. Answer କ'ଣ ହେବ? ଆନ୍ସର୍ ହେବ ପ୍ରୋସେସର, ଯିଏକି ଆପଣଙ୍କ ଡାଟାକୁ ପୁରା ମିନିଂଫୁଲ୍ ଇନଫର୍ମେସନରେ କନଭର୍ଟ କରିଥାଏ। ଠିକ୍ ଅଛି, ପ୍ରୋସେସର ହେବ right answer. Next question, the processor has the three main parts. ଦେଖନ୍ତୁ, ପ୍ରୋସେସର ଅଛି, ସେଟା କେଉଁ କେଉଁଥିରେ ତିଆରି ହୋଇଥାଏ? ALU, control unit, RAM, ALU, control unit ଆଉ ରେଜିଷ୍ଟର, କ୍ୟାସ୍ କଣ୍ଟ୍ରୋଲ ୟୁନିଟ୍ ଆଉ ରେଜିଷ୍ଟର। ଦେଖନ୍ତୁ, ଆନ୍ସର୍ ହେବ ALU, control unit ଆଉ ରେଜିଷ୍ଟରରେ ତିଆରି ହୋଇଥାଏ କ'ଣ? ପ୍ରୋସେସର। ଠିକ୍ ଅଛି, ଆନ୍ସର୍ ହେବ ପ୍ରୋସେସର। ତିନିଟା ପାର୍ଟ ଅଛି, ALU, control unit ଆଉ ରେଜିଷ୍ଟର। ଠିକ୍ ଅଛି, ଆନ୍ସର୍ ହେବ B. Next question, who control the movement of signal between CPU and IO? IO ମାନେ ଇନପୁଟ୍ ଆଣ୍ଡ ଆଉଟପୁଟ୍। କ୍ୱେଶ୍ଚନ୍ କ'ଣ ଦେଇଛି? CPU ଏବଂ ଇନପୁଟ୍ ଆଉଟପୁଟ୍ ମଧ୍ୟରେ କିଏ ସିଗ୍ନାଲ ମୁଭମେଣ୍ଟ କରିଥାଏ? Control unit, ALU, memory unit. Answer କ'ଣ ହେବ? ଆନ୍ସର୍ ହେବ କଣ୍ଟ୍ରୋଲ ୟୁନିଟ୍। ଠିକ୍ ଅଛି, ଯିଏକି ଆପଣଙ୍କର CPU ଆଉ ଇନପୁଟ୍ ଆଉଟପୁଟ୍ ଭିତରେ ସିଗ୍ନାଲକୁ ମୁଭମେଣ୍ଟ କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ control unit. Next question, is the function of the central processing unit of computer. Question କ'ଣ ଦେଇଛି? 26 ନମ୍ବର କ୍ୱେଶ୍ଚନ୍, କମ୍ପ୍ୟୁଟରର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କାମ କ'ଣ? କମ୍ପ୍ୟୁଟରରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କାମ କ'ଣ? ବହୁତ ସାଦା question. Deleting data, make invoice, calculate and processing. Answer କ'ଣ ହେବ? କାଲକୁଲେଟ୍ ଆଣ୍ଡ ପ୍ରୋସେସିଂ ହେବ ରାଇଟ୍ ଆନ୍ସର୍। ଇଏ କାଲକୁଲେଟ୍ କରିବ ପ୍ଲସ୍ ପ୍ରୋସେସିଂ କରିବ CPU ରେ। ଠିକ୍ ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କମ୍ପ୍ୟୁଟର ଏହା କାମ ହେଉଛି କାଲକୁଲେଟ୍ କରିବ ଆଉ ପ୍ରୋସେସିଂ କରିବ। Next question, which of the following is not the basic function of the computer? ଦେଖନ୍ତୁ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଯାହାକି କମ୍ପ୍ୟୁଟର ଗୋଟେ ବେସିକ୍ ଫଙ୍କସନ୍ ନୁହଁ? Processing data, scanning text, accepting the input, store data. ଦେଖନ୍ତୁ, ଆନ୍ସର୍ ହେବ ବି, ଏଇଟା ତାର ବେସିକ୍ ଫଙ୍କସନ୍ ନୁହଁ। ଠିକ୍ ଅଛି, ସ୍କାନିଂ ପାଇଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଲଗାଇବାକୁ ପଡ଼ିବ, ଯେଟା କି ଆପଣଙ୍କ ସ୍କାନର। ଠିକ୍ ଅଛି, କିନ୍ତୁ ପ୍ରୋସେସ୍ ଡାଟା କରିପାରିବ, ଇନପୁଟ୍ କରିପାରିବ, ତାପରେ ଡାଟାକୁ ଷ୍ଟୋର୍ ମଧ୍ୟ କରିପାରିବ କମ୍ପ୍ୟୁଟର, କିନ୍ତୁ ସ୍କାନିଂ କରିପାରିବନି। ଠିକ୍ ଅଛି, ସ୍କାନିଂ କରିବା ପାଇଁ ଆପଣଙ୍କୁ ଗୋଟେ ନୂଆ ଆଉଟ୍ ଯେଉଁ ଇନପୁଟ୍ ଡିଭାଇସ୍ ଲଗାଇବାକୁ ପଡ଼ିବ, ଯେଉଁଟାକି ଆମେ ସ୍କାନର କହିଥାଉ। ବୁଝିହେଲା? ଆନ୍ସର୍ ହେବ B. Next question, does the operation complete? 28 number question କ'ଣ ଦେଇଛି? କିଏ ଅପରେସନକୁ କମ୍ପ୍ଲିଟ୍ କରିଥାଏ? ଆଲଗୋରିଦିମ୍, ଆରିଥମେଟିକ୍, ଆସ୍କି ଆଉ ନନ୍ ଅଫ୍ this. Answer କ'ଣ ହେବ? ଆନ୍ସର୍ ହେବ ଏରିଥମେଟିକ୍। ଠିକ୍ ଅଛି, ଏରିଥମେଟିକ୍ରେ ଆପଣଙ୍କର ଅପରେସନ୍ କମ୍ପ୍ଲିଟ୍ ହୋଇଥାଏ। ଆନ୍ସର୍ ହେବ B. Next question, what is the most processing in the computer? What is the most processing in the computer? Motherboard, memory, CPU and RAM. ମାନେ କମ୍ପ୍ୟୁଟରରେ ଅଧିକ ପ୍ରୋସେସିଂ କେଉଁଥିରେ ହୋଇଥାଏ? ସାଦା କ୍ୱେଶ୍ଚନ୍ ବହୁତ। ଆନ୍ସର୍ ହେବ CPU ରେ ହେବ, କାହିଁକି ସେଣ୍ଟ୍ରାଲ ପ୍ରୋସେସିଂ ତାର ମେନ୍ କମ୍ପ୍ୟୁଟର ମଦର ଯେଉଁ କମ୍ପ୍ୟୁଟର ମେନ୍ ହେଉଛି CPU, ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ବେଶୀ ପ୍ରୋସେସିଂ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ C. Next question, which of the following works does not work? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ କାମ ଯେଉଁକି କମ୍ପ୍ୟୁଟର କରିପାରିନଥାଏ? କ'ଣ ପ୍ରୋସେସିଂ କରିପାରିବ, ଅଣ୍ଡରଷ୍ଟାଣ୍ଡିଂ କରିପାରିବନି, ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ସେ ବୁଝିପାରିବନି କିଛି। ହେଲା, ଆପଣ ଯେଉଁଟା କହିବେ ସେ ବୁଝିପାରିବନି। ଯଦି ଆପଣ ଇନଷ୍ଟ୍ରକ୍ସନ୍ ଦେବେ ସେ କରିପାରିବ, ନହେଲେ ସେ କିଛି ତା ମନକୁ ମନ ବୁଝିପାରିବନି। ସେଥିପାଇଁ ଆନ୍ସର୍ ହେବ ବି, ସେ ଏଇ କାମ କରିପାରିନଥାଏ।